ପିଲାମାନେ, ଆଜି ଚାଲନ୍ତୁ ଆମେ ପଢ଼ିବା। ଆଜି ଆମର ଓଡ଼ିଆ ଗ୍ରାମାର ପଢ଼ିବା। ଆଜି ଯେହେତୁ ଆମର ଓଡ଼ିଆ ଗ୍ରାମାର ଏଇଥିପାଇଁ ମୁଁ ପଢ଼ଉଛି କି ଆଉ ଆପଣମାନଙ୍କୁ ଫାଷ୍ଟ କହିଦେଉଛି କି କେ ଷ୍ଟଡି ଓଡ଼ିଆ ଚ୍ୟାନେଲକୁ welcome. ଆପଣମାନେ ସବୁବେଳେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ସବୁର ଇମ୍ପୋର୍ଟାଣ୍ଟ ଯାହା ଯାହା ସବୁ ରହିଥିବ ଥିଓରି ପେପର ଆଗ ଦେଖି ପଢ଼େଇବି, ତାପରେ ହିଁ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରେଇବି। ଆଜି ଆମେ ପଢ଼ିବା ଚାଲନ୍ତୁ ଓଡ଼ିଆ ବ୍ୟାକରଣ ବିଶେଷ୍ୟ। ଆପଣମାନେ ଜାଣିଥିବେ ତ ଆର୍ I ଅମିନ ଆଉ ଆମର ଯେଉଁ SSB ଟିଜିଟିର ଏବେ ବାହାରିଛି, ଟିଚରସିପ୍ର ହାଇସ୍କୁଲର, ଆଉ ବାକି PGT ଯାହା ଯାହା ସବୁ ତ ମେନ୍ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଆ ବ୍ୟାକରଣ ସବୁଥିପାଇଁକା। ସେଥିପାଇଁକା ମୁଁ ଆଜି ଷ୍ଟାର୍ଟ କରିଦେଇଛି ଫାଷ୍ଟ କ୍ଲାସ୍ରେ ଓଡ଼ିଆ ବ୍ୟାକରଣ ବିଶେଷ୍ୟ। ଚାଲନ୍ତୁ ପଢ଼ିବା। ବିଶେଷ୍ୟ କାହାକୁ କହନ୍ତି ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ ସ୍କୁଲ ଟାଇମ୍ରୁ, କାରଣ ସ୍କୁଲ ଟାଇମ୍ରେ ହିଁ ଆମର ତ ଓଡ଼ିଆ ଗ୍ରାମର ଷ୍ଟାର୍ଟିଂ ହେଇଯାଉଛି। ଆଉ ଆଜି ଆମେ ଫାଷ୍ଟ ପଢ଼ିଦେବା ଚାଲନ୍ତୁ ବିଶେଷ୍ୟ। ବିଶେଷ୍ୟ ଏଇଠୁ ଦେଖନ୍ତୁ, ମୁଁ ବିଶେଷ୍ୟ ପଦ ସବୁ ଲେଖିକିରି ଆଣିଦେଇଛି। ଦେଖନ୍ତୁ, ବିଶେଷ୍ୟ ପଦ ତଳେ ଲେଖା ହେଇଛି। ତଳେ କେତୋଟି ବାକ୍ୟ ଲେଖିଦେଇଛି, ବାକ୍ୟ ଗୁଡ଼ିକୁ ପଢ଼, ସେ ସବୁଥିରେ ଥିବା କଳା ଓ ବଡ଼ ଅକ୍ଷର ପଦ ଗୁଡ଼ିକୁ ଲକ୍ଷ୍ୟ କର। ଏଥିରେ ଯେଉଁ ସବୁ ତ କଳା କଳା ଅକ୍ଷର ଗୁଡ଼ା ବଡ଼ ବଡ଼ ଅଛି, ଦେଖନ୍ତୁ, 1909 ମସିହା ଅଗଷ୍ଟ ମାସ 19 ଜଣ ଛାତ୍ରୀଙ୍କୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଏଠି କ'ଣ ହେଲା ନା ଛାତ୍ରୀଙ୍କୁ, ଏଇ ଯେଉଁ ସବୁ ଏକ୍ଜାମ୍ପଲ୍ ଦେଇଛି। ବିଦ୍ୟାଳୟଟି ଯୁବ ସମାଜ ପାଇଁ ଏକ ଡାକରା ଥିଲା। ଏଠି ବିଦ୍ୟାଳୟଟି ହେଲା, ଏଠି ଦେଖୁଥିବେ ଆପଣମାନେ ବଡ଼ ବଡ଼ କଳା ଅକ୍ଷର ଟିକେ, ମାନେ ଏ ଲେଟର ଠାରୁ ସେ ଲେଟର ଟିକେ ଅଧିକା ଅଛି ଡାକରା ବିଦ୍ୟାଳୟଟି। ଏଇ ସେଣ୍ଟେନ୍ସଟାରେ ଗୋପବନ୍ଧୁଙ୍କୁ ଡାକରାରେ ଓଡ଼ିଶାର ସବୁଆଡ଼ୁ ପିଲାମାନେ ଆସିଥିଲେ। ଏସବୁ କ'ଣ କ'ଣ ଏଇ ଯେତିକ ସବୁ ପଦ ଲେଖା ହେଇଛି, ଏଇ ହେଉଛି ସେଗୁଡ଼ିକ ଏଇ ସେଣ୍ଟେନ୍ସ, ଏଇ ବାକ୍ୟର ହେଉଛି ସେଗୁଡ଼ା ଗୋଟେ ବିଶେଷ୍ୟ। ତାପରେ ଏପଟେ ଦେଇ ମୁଁ ଏପଟେ ତ ପଢ଼େଇଥିଲି ଆପଣମାନଙ୍କୁ। ଏଠି ଯେମିତି ଯେଉଁ ଚାରିଟା କହିଲି କି, ଆଉ ତ ତଳେ ଆଉ ଦୁଇଟା ଏକ୍ଜାମ୍ପଲ୍ ଅଛି, ନେକ୍ସଟ ଆପଣ ଦେଖିବେ। ଏଇ ଯେଉଁ ଚାରିଟା କହିଲି କି କରେ ଦେଇଛି ଖ ଗ ଘ ଦେଲି, ଚାରିଟା କହିଲି, ସେଇଥିରେ ଦେଖନ୍ତୁ କ ଦେଇଛି 1909 ମସିହା ଅଗଷ୍ଟ ମାସ। ଏଠି ବାକ୍ୟ କ ବାକ୍ୟରେ କ'ଣ ହେଲା ନା ଏଥିରେ ଅଗଷ୍ଟ ଗୋଟେ ଇଂରାଜୀରେ ପ୍ରଚଳିତ ଏକ ମାସର ନାମ। ଖ ବାକ୍ୟରେ କ'ଣ ଦେଲା ନା ଛାତ୍ରଙ୍କୁ, ଏଠି ଛାତ୍ର ଆଉ ସତ୍ୟବାଦୀ ଇଏ ସବୁ କ'ଣ ନା ଛାତ୍ର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବର୍ଗର ମଣିଷ ଜାତିର ନାମ, ଆଉ ସତ୍ୟବାଦୀ କ'ଣ ଏକ ସ୍ଥାନର ନାମ। ଏସବୁ ଗୋଟେ ଗୋଟେ ବିଶେଷ୍ୟ। ବିଶେଷ୍ୟ କ'ଣ, ବିଶେଷ୍ୟ କେତେ ପ୍ରକାର, ମୁଁ ଆଗକୁ ତୁମକୁ ପଢ଼େଇବି, ଖାଲି ଏକ୍ଜାମ୍ପଲଟା ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ତାପରେ ଦେଲା ବିଦ୍ୟାଳୟଟି ଯୁବ ସମାଜଙ୍କ ପାଇଁ ଏକ ଡାକରା ଥିଲା। ବିଦ୍ୟାଳୟଟି ଏ ଗ ବାକ୍ୟରେ କ'ଣ ବିଦ୍ୟାଳୟ, ବିଦ୍ୟାଳୟ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନମୂଳକ ଜାତିର ନାମକୁ ବୁଝାଉଛି। କାରଣ ବିଦ୍ୟାଳୟ ମାନେ ଯଦି କହିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କି ବିଦ୍ୟାଳୟ କି ସେ ବିଦ୍ୟାଳୟ ଏଇ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ନାଁ ଗୁଡ଼ାକ ଦେଇଥିଲେ ସେ ସବୁ ଅଲଗା ହେଇଥାଏ। କିନ୍ତୁ ଏଇଟା ବିଦ୍ୟାଳୟ ଯେହେତୁ ଫାଷ୍ଟ ଦେଇଛି ଗୋଟେ, ସେଥିପାଇଁ ବିଦ୍ୟାଳୟ ଗୋଟେ ଅନୁଷ୍ଠାନକ ମୂଳକ ଜାତିର ନାମକୁ ବୁଝାଉଛି। ତାପରେ ଡାକରା, ଡାକରା ବି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଉଛି। ଆଉ ଘ ବାକ୍ୟରେ ଦେଲା କି ଗୋପବନ୍ଧୁଙ୍କ ଡାକରାରେ ଓଡ଼ିଶାର ସବୁଆଡ଼ୁ ପିଲାମାନେ ଆସିଥିଲେ। ଏଠି କ'ଣ ଦେଲା ନା ଗୋପବନ୍ଧୁ ଜଣେ ବ୍ୟକ୍ତିଙ୍କର ନାମକୁ ବୁଝାଉଛି, ଏଇଟା ନାମବାଚକ ବିଶେଷ୍ୟ ଦେଲା। ଦେନ୍ ଦେଲା କି ଓଡ଼ିଶାର ସବୁଆଡ଼ୁ ପିଲାମାନେ ଆସିଥିଲେ। ଓଡ଼ିଶା ଗୋଟିଏ କ'ଣ ନା ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟର ନାମକୁ ବୁଝାଉଛି। ଏଇ ଯେଉଁ ଦେଲି। ତାପରେ ନେକ୍ସଟ ଅଛି କି ବସିବାକୁ ଚୌକି ନଥିଲା, ଛାତ୍ରମାନେ ବଉଳ ଗଛ ତଳେ ବସି ପଢ଼ୁଥିଲେ। ଏଠି ବସିବା ବି ଏକ ଗୋଟେ କାର୍ଯ୍ୟର ନାମ। ଚୌକି କ'ଣ ନା ଚୌକି ଏକ ବସ୍ତୁଭିତ୍ତିକ ଜାତିବାଚକ ନାମ। ଆଉ ବଉଳ ଦେଲା କ'ଣ ନା ଏକ ନିର୍ଦ୍ଦିଷ୍ଟ ଗଛର ନାମ। ତାପରେ ଦେଲା କି ସେଠି ଚ ବାକ୍ୟରେ ଦେଲା ଦେଖନ୍ତୁ, ସେଠି ପଢ଼ିଥିବା ପିଲାମାନେ ଓଡ଼ିଶାର ମାଟି ପାଣି ପବନରେ ମୈତ୍ରୀ ପ୍ରୀତି ଓ ତ୍ୟାଗର ଭାବ ଖେଳାଇ ଦେଇଥିଲେ। ଏଠି ମାଟି ପାଣି ପବନ ଏକ ଏକ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଉଛି, ବସ୍ତୁବାଚକ ବିଶେଷ୍ୟ। ମୈତ୍ରୀ ପ୍ରୀତି ତ୍ୟାଗ ଗୋଟିଏ ଗୋଟିଏ ଗୁଣ ବା ଭାବର ନାମକୁ ବୁଝାଉଛି। ଚାଲନ୍ତୁ ଦେଖିବା ଆମର ବିଶେଷ୍ୟ ପଦ କାହାକୁ କହନ୍ତି ଆଉ ବିଶେଷ୍ୟ ପଦ କେତେ ପ୍ରକାରର। ମୁଁ ଫାଷ୍ଟ କହୁଛି ବିଶେଷ୍ୟ ପଦ କାହାକୁ କହନ୍ତି ନା ଭାଷାରେ ବ୍ୟବହୃତ ନାମ ଗୁଡ଼ିକ କୌଣସି ନା କୌଣସି ସଜୀବ ଅର୍ଥାତ୍ ଅଥବା ନିର୍ଜୀବର ଜାତି, ଗୁଣ, ଅବସ୍ଥା ଓ କାର୍ଯ୍ୟଦିକୁ ବୁଝାଇଥାଏ। ସୁତରାଂ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହନ୍ତି। ତାହେଲେ ଆମେ ଜାଣିଲେ ଏଠି ବିଶେଷ୍ୟ ପଦ କାହାକୁ କହନ୍ତି। ସେ କହିଲା କି ଯେଉଁଗୁଡ଼ାକ ନାମକୁ ବୁଝାଉଥିବ, କୌଣସି ଜିନିଷ ହଉ, ସଜୀବ ଅଥବା ନିର୍ଜୀବ ଜାତି, ଗୁଣ, ଅବସ୍ଥା, କାର୍ଯ୍ୟକୁ ବୁଝାଉଥାଏ, ତାକୁ ଆମେ ବିଶେଷ୍ୟ ପଦ କୁହନ୍ତି। କିନ୍ତୁ ମୁଁ ଏଠି କ'ଣ ଫାଷ୍ଟ ମାନେ ମେନ୍ ସଂଜ୍ଞାଟାକୁ ତ ଆପଣମାନଙ୍କୁ କହୁଛି। ଦେଖନ୍ତୁ ନା ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଇଥାଏ, ତାହାକୁ ଆମେ ବିଶେଷ୍ୟ ପଦ କହନ୍ତି। ଏଗୁଡ଼ା ସବୁ ନୋଟ୍ ଆଉଟ୍ କରିଦିଅନ୍ତୁ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି, କୋଶ୍ଚିନ୍ ଆନ୍ସର୍ ଏଇସବୁଥିରେ ଆସୁଛି। ମୁଁ ୟାପରେ କୋଶ୍ଚିନ୍ ବି ବିଶେଷରେ ଆଣିବି, ଆପଣମାନଙ୍କୁ ଦେବି, ଦେଖିବେ ନିଶ୍ଚିନ୍ତ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଥିରୁ ଯାହା ବି ହେଲେ କୋଶ୍ଚିନ୍ ଗୋଟେ ଦୁଇଟା ଆସିବ। ଭଲସେ ମୁଁ ଯାହାକୁ ଯେତିକି ବି ପଢ଼ଉଛି, ଆପଣମାନେ ସେତିକି ପଢ଼ିକି ଯାଆନ୍ତୁ, ଦେଖିବେ ଯେତିକି ଯେଉଁ ଯେଉଁ ଏକ୍ଜାମ୍ ଦେଖିବେ ଆପଣ ବିଶେଷରେ ସବୁ କୋଶ୍ଚିନ୍ ଆନ୍ସର୍ ଆସିଥିବ, କିଛି ବି ଆପଣମାନେ ଛାଡ଼ିକି ଆସିବେ ନାହିଁ।
ତାପରେ ଦେଲା ଦେଖିବା ଆମେ ବିଶେଷ୍ୟ ପଦ କାହାକୁ କୁହନ୍ତି, ଲେଖିଦେଲେ ତ। ଏବେ ଚାଲନ୍ତୁ ଦେଖିବା ବିଶେଷ୍ୟ ପଦ କାହାକୁ କୁହାଯାଏ। ବିଶେଷ୍ୟ ପଦ କାହାକୁ କୁହାଯାଏ ନା ବାକ୍ୟରେ ବିଶେଷ୍ୟ ପଦ ଯେକୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ, ଗୁଣ, ଅବସ୍ଥା ଓ କ୍ରିୟାର ନାମକୁ ନିର୍ଦ୍ଦିଷ୍ଟ କରି ବୁଝାଇ ଦେଇଥାଏ। ତାହେଲେ ଆମେ ଏଠାରେ କ'ଣ ଜାଣିଲେ ନା ବାକ୍ୟରେ ବିଶେଷ୍ୟ ପଦ କ'ଣ ହେଇଥାଏ ନା ବାକ୍ୟରେ ବିଶେଷ୍ୟ ପଦ ଯେଉଁ ଆମେ ଯେଉଁ ପଦ ଗୁଡ଼ାକ ବିଫୋର ଆପଣଙ୍କୁ ଦେଖେଇଲି, ପୂର୍ବରୁ ଦେଖେଇଥିଲି ପୂର୍ବ ଇଏରେ, ସେଥିରେ କ'ଣ ଦେଖିଥିଲା ନା ବିଶେଷ ପଦ କାହା କୁହନ୍ତି ଚିହ୍ନେଇଥିଲି, ବସ୍ତୁବାଚକ, ଗୁଣବାଚକ, ଅବସ୍ଥାବାଚକ, କ୍ରିୟାବାଚକ ସବୁ ଦେଖେଇ ଦେଇଥିଲି ଆପଣମାନଙ୍କୁ ଫାଷ୍ଟରେ। ଏବେ ଦେଖନ୍ତୁ ବ୍ୟକ୍ତିବାଚକ, ପ୍ରାଣୀବାଚକ, ଜାତିବାଚକ, ଜାତି, ବସ୍ତୁ, ଗୁଣ, ଅବସ୍ଥା, କ୍ରିୟାର ନାମକୁ ନିର୍ଦ୍ଦିଷ୍ଟ କରି ବୁଝାଇ ଦେଇଥାଏ। ତାହେଲେ ଆମେ ଏଠି ଜାଣିଗଲେ ଆମର କେତେ ପ୍ରକାର ବିଶେଷ ରହିଛି ନା ଆମର ଏଠି ରହିଲା କେତେ ନା 5 ପ୍ରକାରର ବିଶେଷ ରହିଛି। ଏଇଟାକୁ ପିଲାମାନେ ଲେଖିଦିଅନ୍ତୁ, ଆପଣମାନେ ଖାତାରେ ଏଇଟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଫାଷ୍ଟ ହେଲା ଆମର କ'ଣ ନା ନାମ ବା ସଂଜ୍ଞାବାଚକ ବିଶେଷ, ତାପରେ ହେଲା ଜାତିବାଚକ ବିଶେଷ୍ୟ, ତାପରେ ବସ୍ତୁବାଚକ ବିଶେଷ୍ୟ, ତାପରେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ତାପରେ କ୍ରିୟାବାଚକ ବିଶେଷ୍ୟ। ଆମେ ଜାଣିଦେଲେ ଏଠି ବିଶେଷ 5 ପ୍ରକାର ବିଶେଷ ପଦ କାହାକୁ କହନ୍ତି। ତାପରେ ଦେଖିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କହନ୍ତି ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ ନାମକୁ ବୁଝାଏ, ତାକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷରେ ଆମେ ଜାଣିଲେ ଯେ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦି ଏକ ନାମକୁ ବୁଝାଉଥିବ, ତାକୁ ଆମେ ନାମବାଚକ ବୁଝିଲେ। ଏଇଟା ସିମ୍ପଲି ଆପଣମାନେ ମନେ ରଖନ୍ତୁ କି ଯେଉଁ ବିଶେଷ୍ୟ ଗୁଡ଼ିକ ନାମବାଚକକୁ ବୁଝାଉଥିବ, ଯେଉଁ ସଂଜ୍ଞାବାଚକ, ତାକୁ ସଂଜ୍ଞାବାଚକ ବିଶେଷ୍ୟ ବିଶେଷ କୁହାଗଲା, ନାମବାଚକ ବିଶେଷ୍ୟ କୁହାଗଲା। ବୁଝିପାରିଲେ? ଏଇଟା ବି ଖାତାରେ ଲେଖିଦିଅନ୍ତୁ। ଯେଉଁ 5 ପ୍ରକାର ବିଶେଷ୍ୟ କହିବି ସେଥିରୁ ଆପଣମାନେ ନିଶ୍ଚିନ୍ତ ଲେଖିକି ଯାଆନ୍ତୁ, ଦେଖିବେ ଯାହା ବି ହେଲେ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ଆଉ ତାକୁ ଛାଡ଼ିବେନି। ତା ମାନେ ନୁହଁ ତ ମାନେ ସବୁତିକ ବିଶେଷ 8 10ଟା କୋଶ୍ଚିନ୍ ଆସିବ, ଯାହା ବି ହେଲେ ଦୁଇଟା ତିନିଟା ଆସିବ କୋଶ୍ଚିନ୍। ଆମେ ଜାଣୁଥାଏ ଯେ ବିଶେଷ୍ୟ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟତାର ସୂଚକ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଜଣକୁ, ପ୍ରାଣୀ ବା ମନୁଷ୍ୟ, ଅର୍ଥାତ୍ ଗୋଟିଏ ଜିନିଷ ବା ନିର୍ଜୀବ ସ୍ୱରୂପକୁ ସେହି ସମଜାତୀୟ ଅନ୍ୟମାନଙ୍କ ବା ଅନ୍ୟଗୁଡ଼ିକ ଠାରୁ ଅଲଗା କରି ଚିହ୍ନାଇ ଦେବା ପାଇଁ ଆମେ ବ୍ୟକ୍ତି, ପ୍ରାଣୀ, ପଶୁ, ପକ୍ଷୀ, ନଦୀ, ଦେଶ, ସହର, ଗାଁ, ସ୍ଥାନ, ଗଛ, ପର୍ବତ, ଫୁଲ, ବହି ଇତ୍ୟାଦିକୁ ଭିନ୍ନ ଭିନ୍ନ ନାମ ଦେଇଥାଉ। ଉଦାହରଣରେ ତାହେଲେ ଆମେ ଦେଖିବା, ଉଦାହରଣରେ ଦେଖିବା କ'ଣ ନା ଉଦାହରଣ କେତେ ଗୁଡ଼ିକ ଲକ୍ଷ୍ୟ କରିବା। ଦେଖନ୍ତୁ ଆପଣମାନେ, ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ଏଠି ସୁରେଶ ପରି ପରେଶ ବି ଭଲ ଖେଳେ ପଢ଼େ। ଏଠି ସୁରେଶ ଓ ପରେଶ କ'ଣ ଦୁଇଟା ନାଁକୁ ବୁଝାଉଛି। ଏଇଟା ହେଲା କ'ଣ ନାମବାଚକ ବିଶେଷ ଆମେ ପଢ଼ୁଛେ ଏବେ, ନାଁକୁ ବୁଝେଇଲା। ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ଦେଖୁଛନ୍ତି ଆପଣମାନେ, ଏଇଟା ଦେଖିଲା କି ଖ ବାକ୍ୟରେ ମହାନଦୀ ଆଉ ବୈତରଣୀ ହେଲା କ'ଣ ନା ଓଡ଼ିଶାର ଦୁଇଟି ବଡ଼ ନଦୀ। ତାହେଲେ ଆମେ ଜାଣିଲେ କ'ଣ ଏଇଟା ଦୁଇଟା ବଡ଼ ନଦୀର ନାମକୁ ବୁଝାଉଛି, ମହାନଦୀ ଆଉ ବୈତରଣୀ। ତାପରେ କହିଲେ କି ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଗ ବାକ୍ୟରେ ଦେଖନ୍ତୁ, ଏଠି ଦେଖିଲା କ'ଣ ନା ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଏଇଟା ଘ ବାକ୍ୟଟା ଦେଖୁଛନ୍ତି, ଏଇଟା ବି ସବୁ ଗଛର ନାଁକୁ ବୁଝାଉଛି। ରାମାୟଣ, ମହାଭାରତ, ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ଏ ବି ସବୁ କାହାକୁ କହୁଛନ୍ତି? ଗ୍ରନ୍ଥର ନାମକୁ ବୁଝାଉଛି। ତାହେଲେ ଆମେ ଏଠି ନାମବାଚକ ବିଶେଷଟା ପୁରା କ୍ଲିଅର ହେଇଗଲେ, ଆପଣମାନେ ବୁଝିପାରିଲେ ତ ନାମବାଚକ ବିଶେଷ କାହାକୁ କହନ୍ତି, କେମିତି କ'ଣ ତାର ଏକ୍ଜାମ୍ପଲ୍ ଦେଲି। ଆପଣମାନେ ଏଇଗୁଡ଼ାକୁ ହିଁ ସବୁ ଦେଖିକି ଯାଆନ୍ତୁ, ଦେଖିବେ ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଯାହା ଯାହା ସବୁ କହିଲି, ଏଥିରୁ ଯାହା ବି ଆସିବ କୋଶ୍ଚିନ୍। ଦେନ୍ ଦେଖିବା ଚାଲନ୍ତୁ, ଏଗୁଡ଼ା ତାର ଏକ୍ଜାମ୍ପଲ୍ ଦେଇଦେଇଛି, ଯାହା ଯାହା ସବୁ ବନେଇଥିଲି ତାର ପୁରା କ୍ଲାରିଫିକେସନରେ ପୁରା ଭଲସେ ପୁରା ଏକ୍ସପ୍ଲେନ୍ ହେଇଯାଇଛି। ସୁରେଶ ପରେଶ ଦୁଇ ଜଣ ନିର୍ଦ୍ଦିଷ୍ଟ ଛାତ୍ରଙ୍କ ନାମ। ଆମେ ପରିଚିତ ଜଗତରେ ଏପରି ଅନେକ ଛାତ୍ର ଓ ବ୍ୟକ୍ତିଙ୍କ ନାମ ରହିଛି। ରାମ, ଗୋପାଳ, ନରେଶ, ବ୍ରଜେଶ ଏପରି ଅନେକ ବ୍ୟକ୍ତିଙ୍କ ନାମ ଭିତରୁ ସୁରେଶ ପରେଶ କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି। ତାପରେ କହିଲେ ଭଲ ଛାତ୍ର ଓ ଖେଳାଳି ଭାବରେ ଦତ୍ତ ବାକ୍ୟରେ ଚିହ୍ନିବା। ବାକ୍ୟରେ କ'ଣ ନା ଓଡ଼ିଶାରେ ଥିବା ଅନେକ ନଦୀ ମଧ୍ୟରୁ ମହାନଦୀ ବୈତରଣୀ ଏକ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉଛି। ଏହିପରି ବ୍ରାହ୍ମଣୀ, ଦେବୀ, କୁଆଖାଇ, ଭାର୍ଗବୀ, ଋଷିକୁଲ୍ୟା ଇତ୍ୟାଦି ଏକ ଏକ ନଦୀର ନାମ। ଏପରି ନାମ ଗୁଡ଼ିକ ଅନେକରୁ ଗୋଟିଏ ଓ ନିର୍ଦ୍ଦିଷ୍ଟ ନାମ, ଏ ନଦୀର ନାମକୁ ବୁଝାଉଛି। ସେମିତି ବି ଅନେକ ନଦୀ ଅଛି, ଆମେ ଦୁଇଟା ନଦୀର ଏକ୍ଜାମ୍ପଲ୍ ନେଇଛେ। ତାପରେ ଗ ବାକ୍ୟରେ ଦେଖିଲେ ଆମ ଚାରିପାଖରେ ରହିଥିବା ନାନା ପ୍ରକାରର ଗଛ ମଧ୍ୟରୁ ପୂଜା ଯୋଗ୍ୟ ତିନୋଟି ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ଗଛର ନାମ ହେଉଛି ତୁଳସୀ, ବେଲ ଓ ସାହାଡ଼ା। ବହୁତ ପ୍ରକାର ଗଛ ଆମ ଚତୁଃପାର୍ଶ୍ୱରେ ରହିଛି, ସେଥିମଧ୍ୟରୁ ତୁଳସୀ, ବେଲ, ସାହାଡ଼ା ରହିଲେ ଆମର କ'ଣ ତିନିଟା ଗଛର ନାମ ଆମେ ନିର୍ଦ୍ଦିଷ୍ଟ ଗଛର ନାମ ନେଇଛେ। ପ୍ରତ୍ୟେକ ଗୋଟେ ଗୋଟେ ସ୍ୱତନ୍ତ୍ର ନାମ। ଏ ନାମ କହିଲେ ଆମେ କୌଣସି ପ୍ରକାର ଯଦି ସାହାଡ଼ା କହିବି, ସାହାଡ଼ା ଗଛକୁ ବୁଝିବ ନା, ନା ଆମେ ଯାଇକି କ'ଣ ବେଲ ଗଛକୁ ବୁଝିବା କି? ସେଥିପାଇଁ ଗୋଟେ ଗୋଟେ କ'ଣ ନିର୍ଦ୍ଦିଷ୍ଟର ସ୍ୱତନ୍ତ୍ର ନାମ ରହିଛି ପ୍ରତ୍ୟେକଙ୍କର, ଆମେ ଅନ୍ୟ କୌଣସି ପ୍ରକାର ଗଛକୁ ବୁଝିବା ନାହିଁ। ଯେମିତି ଘ ବାକ୍ୟରେ କୁହାଗଲା କି ରାମାୟଣ, ମହାଭାରତ, ଭାଗବତ ତିନୋଟି ଗ୍ରନ୍ଥର ନାମକୁ ବୁଝାଉଛି।
ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଆମ ଭାଷାରେ ଅନେକ ଗ୍ରନ୍ଥ ରହିଛି, ମାତ୍ର ଆମେ ରାମାୟଣ ଅଥବା ମହାଭାରତ କିମ୍ବା ଭାଗବତ କହିଲେ ଅନ୍ୟ କୌଣସି ବହିକୁ ବୁଝିବା ନାହିଁ। ଅନେକ ବହି ମଧ୍ୟରୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବହିକୁ ଚିହ୍ନିବା। ତାହେଲେ ଏଠି ବୁଝିପାରିଲେ, ଯେଉଁ ଚାରିଟା ବାକ୍ୟ କହିଲେ ଆପଣମାନଙ୍କୁ ଜାଣିପାରିଲେ ଜାତିବାଚକ, ସରି, ଆମର ନାମବାଚକ ବିଶେଷ କାହାକୁ କହନ୍ତି। ତାହେଲେ ଆମେ ମନେ ରଖିବାକୁ ହେବ ଯେ ନାମବାଚକ ବିଶେଷ୍ୟ ଜଣେ ବ୍ୟକ୍ତି ବା ମନୁଷ୍ୟକୁ ବୁଝାଇଲେ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଆମେ ଏଠି ଏଇ ଯେଉଁ ସେଣ୍ଟେନ୍ସ ଇଏଟା ଦେଖନ୍ତୁ ଆପଣମାନେ, ଏଇଟା ଆମର ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କି ଏଇଟା କହିଲା କି ବିଶେଷ୍ୟ ଜଣେ, ଏଇଟା ଦେଖନ୍ତୁ, ବିଶେଷ୍ୟ ଜଣେ ବ୍ୟକ୍ତି ବା ମନୁଷ୍ୟକୁ ବୁଝାଇଲେ ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିଲେ ବ୍ୟକ୍ତିବାଚକ ବିଶେଷ୍ୟ କହିଲେ। ବୁଝିପାରିଲେ? ତାହେଲେ ଯଥା ରାମ, ସନାତନ, ବୈଷ୍ଣବ, ମନୋଜ, ରାଧାନାଥ, ଉପେନ୍ଦ୍ର, ଏସବୁ ଗୋଟେ ଗୋଟେ କ'ଣ କାହାକୁ ବୁଝାଉଛି? ଏସବୁ ଗୋଟେ ଗୋଟେ ନାମକୁ ବୁଝାଉଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାଣୀର ନାମକୁ ବୁଝାଇଲେ ତାହାକୁ ପ୍ରାଣୀବାଚକ ବିଶେଷ କହନ୍ତି। ଯଦି କୌଣସି ନିର୍ଦ୍ଦିଷ୍ଟ ପ୍ରାଣୀର ନାମକୁ ବୁଝାଇବ, ଆମେ ତାକୁ କ'ଣ କହିଲା ନା ପ୍ରାଣୀବାଚକ ବିଶେଷ କହିଲେ। ତାପରେ ଯେମିତି ପ୍ରାଣୀବାଚକ ନାଁ ହେଲା କ'ଣ ନା ଐରାବତ, ଜଟାୟୁ, ଉଚ୍ଚୈଃଶ୍ରବା, ଗରୁଡ଼, ତକ୍ଷକ, ନନ୍ଦିନୀ, କାମଦ, ଆଉ ସବୁ ତ ଉଦାହରଣ ଦେଇଦେଇଛି, ଆକୁ ସବୁତିକ ଲେଖିଦେବେ ଆପଣମାନେ। ସେହିପରି ମହାନଦୀ, ହିମାଳୟ, ତାଜମହଲ, କୋହିନୂର ଏକ ଏକ ନିର୍ଦ୍ଦିଷ୍ଟ ଅପ୍ରାଣୀବାଚକ ସଂଜ୍ଞାବାଚକ ବିଶେଷ। ତାହେଲେ ଆମେ ଏଠୁ ଜାଣିଦେଲେ ପ୍ରାଣୀବାଚକ ବିଶେଷ କ'ଣ, ଅପ୍ରାଣୀବାଚକ ସଂଜ୍ଞାବାଚକ ବିଶେଷ କ'ଣ, ବ୍ୟକ୍ତିବାଚକ ବିଶେଷ କ'ଣ। ଆପଣମାନେ ଏଗୁଡ଼ା ସବୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଏଗୁଡ଼ା ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ବିଶେଷ। ଏଇଟା ଆଗ ବୁଝିଲେ ହିଁ ତା ଭିତରୁ ଭିତରକୁ ଯାହା ଯାହା ସବୁ ପଢ଼େଇବି ଓଡ଼ିଆ ବ୍ୟାକରଣ ଆପଣମାନେ ବୁଝିପାରିବେ। ତାପରେ ଆମେ ପଢ଼ିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହା କହନ୍ତି ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କହନ୍ତି। କହିଲେ କି ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଆମେ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତି ଆମେ ଦେଖିବା, ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଢ଼ନ୍ତି। ଏଠି କ'ଣ କଲା ନା ଉତ୍ତମ ଶିକ୍ଷକ। ଏଠି ଦେଖନ୍ତୁ, ଡ୍ରାଇକନ୍ ଯେଉଁଗୁଡ଼ା ହେଇଛି, ବହୁତ ଗୋଟେ ବଡ଼ ବଡ଼ ଟିକେ ଅକ୍ଷର କଳା କଳା ହେଇଛି, ସେଗୁଡ଼ାକୁ ହିଁ ଆପଣମାନେ ଲକ୍ଷ୍ୟ କରନ୍ତୁ ପ୍ରଥମେ। ମୁଁ ବୁଝେଇ ସାରିଲା ପରେ ଆପଣମାନେ ଖାତାରେ ଲେଖିବେ। ଅରଣ୍ୟ କମିଯିବାରୁ ବାଘ, ଭାଲୁ, ହାତୀଙ୍କ ସଂଖ୍ୟା କମିଗଲାଣି। ଏଠି ଅରଣ୍ୟ ଆଉ ବାଘ, ଭାଲୁ, ହାତୀ। ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଖୁଛନ୍ତି, ସହରରେ ଏଠି ମଣିଷଙ୍କ। ତାହେଲେ ଆମେ ଏଠି ଫାଷ୍ଟ ବାକ୍ୟ କ ବାକ୍ୟରେ କ'ଣ ଦେଖିବା ନା ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ମଣିଷ ଜାତିର ନାମକୁ ବୁଝାଉଛି। ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ନ ବୁଝାଇ ଶିକ୍ଷକ ବର୍ଗ ସମୂହକୁ ବୁଝାଉଛି। ସେହିପରି ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ପ୍ରକାର ମଣିଷ ଜାତିର ନାମକୁ ବୁଝାଉଛି। ଖ ବାକ୍ୟରେ କ'ଣ କହିଲେ ନା ଅରଣ୍ୟ। ଅରଣ୍ୟ ଗୋଟେ କ'ଣ ନା ଅରଣ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅରଣ୍ୟକୁ ନ ବୁଝାଇ ଅରଣ୍ୟ ସମୂହ ବା ସବୁ ପ୍ରକାର ଅରଣ୍ୟକୁ ବୁଝାଉଛି। ଦେଖୁଛନ୍ତି ତ, ଯେଉଁଗୁଡ଼ା ଡ୍ରାକ୍ ମାରୁଛି ଆପଣ ଦେଖନ୍ତୁ, ଅଣ୍ଡରଲାଇନ୍ କରିଦେଉଛି, ଏଗୁଡ଼ା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଭାବିବେନି ଯେ ଏକ୍ଜାମ୍ପଲ୍ ଦେଲା ଆମେ ସେମିତି ଖାଲି ପଢ଼ିଦେବା, ନାଇଁ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଗୁଡ଼ା ସବୁ ଦେଖିବେ, ପଢ଼ିବେ ଆଉ ଖାତାରେ ହିଁ ଲେଖନ୍ତୁ ଆଉ ଭଲସେ ତାକୁ ଦୁଇ ଚାରି ଥର ପ୍ରାକ୍ଟିସ୍ କରିଦିଅନ୍ତୁ, ହେଇଯିବ। ତାପରେ ଏଠି କ'ଣ ଦେଲା ନା ଅରଣ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅରଣ୍ୟକୁ ନ ବୁଝାଇ ଅରଣ୍ୟ ସମୂହ ବା ସବୁ ପ୍ରକାର ଅରଣ୍ୟ ଜାତିକୁ ବୁଝାଉଛି। ଯେମିତି ବାଘ, ଭାଲୁ, ହାତୀ ଏକକ ନିର୍ଦ୍ଦିଷ୍ଟ ଜାତିର ପଶୁର ନାମକୁ ବୁଝାଉଛି। ତାହେଲେ ଗ ବାକ୍ୟରେ ଆମେ କ'ଣ ଦେଖିବା ନା ସହର କହିଲେ କଟକ, ପୁରୀ, ମୁମ୍ବାଇ, ଲଣ୍ଡନ ପରି କୌଣସି ନିର୍ଦ୍ଦିଷ୍ଟ ସହରର ନାମକୁ ସୂଚିତ ନ କରି ଯେକୌଣସି ସହରକୁ ବୁଝାଇ ପାରୁଛି। ଏଥିରେ ସହର ଗୋଟିଏ ପ୍ରକାର ଜାତିର ନାମ ରୂପେ ବ୍ୟବହୃତ ହୋଇଛି। ସେହିପରି ମଣିଷ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ପ୍ରାଣୀର ଜାତିର ନାମକୁ ସୂଚିତ କରୁଛି। ମଣିଷ କହିଲେ ମଣିଷ ଜାତିର ଯେକୌଣସି ମଣିଷକୁ ବୁଝାଇବ। ସୁତରାଂ ଶିକ୍ଷକ, ଛାତ୍ରଛାତ୍ରୀ, ଅରଣ୍ୟ, ବାଘ, ଭାଲୁ, ହାତୀ, ସହର ଓ ମଣିଷ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଜାତିର ନାମକୁ ବୁଝାଉଛି। ଆପଣମାନଙ୍କ ତାହେଲେ ଏଇଟା ଦେଖିଦେଲେ କ'ଣ ନା ଏ କ ବାକ୍ୟ, ଖ ବାକ୍ୟ, ଗ ବାକ୍ୟ, ଏଗୁଡ଼ାକ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖି ମନେ ରଖନ୍ତୁ, ଲେଖିଦିଅନ୍ତୁ ଖାତାରେ ଜାତିବାଚକ ବିଶେଷଟା। ତାପରେ ଏଠି ଦେଇଥିଲା କି ଜାତି କହିଲେ ସମୁଦାୟ, ସମଶ୍ରେଣୀ ବା ବର୍ଗକୁ ବୁଝାଏ। ଜାତି ଏକ ନିର୍ଦ୍ଦିଷ୍ଟ ବର୍ଗର ସମୁଦାୟ ବା ସମୂହକୁ ବୁଝାଇଥାଏ। ଯଥା ନଦୀ କହିଲେ ମହାନଦୀ, ଗଙ୍ଗା, ଗୋଦାବରୀ, କୃଷ୍ଣା ପରି ସବୁ ପ୍ରକାର ନଦୀ ଜଳଧାର ଏହି ନାମରେ ପରିଚିତ ହୁଏ। ଦେଶ କହିଲେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆମେରିକା, ଚୀନ ଆଦି ଅନେକ ଦେଶ ସମୂହକୁ ବୁଝାଇଥାଏ। ତାହେଲେ ଜାତିବାଚକ ବିଶେଷ କ'ଣ, ନାମ ବା ସଂଜ୍ଞାବାଚକ ବିଶେଷ କ'ଣ? ତାହେଲେ ଏଥର ତ ଆପଣମାନେ ଜାଣିପାରିବେ, ଚିହ୍ନି ପାରିବେ। ଗୋଟେ ବାକ୍ୟରେ ଯଦି ଜାତିବାଚକ ସଂଜ୍ଞାବାଚକ କ'ଣ? ଜାତିବାଚକ ଆମେ ଦେଲେ ବହି। ବହି ଗୋଟେ କ'ଣ ନାମବାଚକ କି ସଂଜ୍ଞା? ବହି ଗୋଟେ ଜାତିବାଚକ ବିଶେଷ୍ୟ। କବି, ମନ୍ଦିର, ଦେବତା ଏସବୁ ଜାତିବାଚକ ବିଶେଷ୍ୟ। ନାମ ସଂଜ୍ଞାବାଚକ ନା ଭାଗବତ, ଜଗନ୍ନାଥ ଦାସ, ରାଜାରାଣୀ, ଜଗନ୍ନାଥ ଏସବୁ ନାମବାଚକ ବିଶେଷ୍ୟ। ତାପରେ କହିଲା କି ଅନେକ କ୍ଷେତ୍ରରେ ଆମେ ଗୋଟିଏ ଗୋଟିଏ ନାମବାଚକ ବିଶେଷକୁ ଜାତିବାଚକ ବିଶେଷ ଭାବରେ ବ୍ୟବହାର କରିଥାଉ। ନାମ ବା ସଂଜ୍ଞାବାଚକ ବିଶେଷଟି ଗୁଣ, କାର୍ଯ୍ୟ, ଲକ୍ଷଣକୁ ତୁଳନା କରି ଅନ୍ୟ ଜଣଙ୍କ ଠାରେ ତାହାର ଆରୋପ କରାଗଲେ ସେଠାରେ ଯାହା ତୁଳନା କରାଯାଏ, ସେହି ନାମବାଚକ ବିଶେଷଟି ଜାତିବାଚକ ବିଶେଷ୍ୟ ରୂପେ ବିବେଚିତ ହୁଏ। ଉଦାହରଣ ସ୍ୱରୂପ ମହାନଦୀ ଓଡ଼ିଶାର ଗଙ୍ଗା, ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର, ସରୋଜିନୀ ଭାରତର ନାଇଟିଙ୍ଗେଲ। ମୁଁ କେତେ ବାରବାଟୀ କଥା ଏମିତି ଜାଣିଛି। ଏଠାରେ ଗଙ୍ଗା, ଗାନ୍ଧୀ, ନାଇଟିଙ୍ଗେଲ ଓ ବାରବାଟୀ ଏକକ ନଦୀ ନାମ ନାମବାଚକ ବିଶେଷ୍ୟ ହେଲେ ମଧ୍ୟ ତୁଳନାତ୍ମକ ଅର୍ଥ ପ୍ରକାଶ ଦିଗରୁ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ଆପଣମାନେ ଜାଣିପାରୁଥିବେ, ଗଙ୍ଗା, ଗାନ୍ଧୀ, ନାଇଟିଙ୍ଗେଲ, ବାରବାଟୀ, ଇଏ କ'ଣ ଗୋଟେ ଗୋଟେ ନାମବାଚକ ବିଶେଷ୍ୟ ହେଲେ ମଧ୍ୟ କ'ଣ ନା ତୁଳନାତ୍ମକ। କାରଣ କାହା ନାଇଟିଙ୍ଗେଲ କାହାକୁ ତୁଳନା କରାଯାଏ ନା ସରୋଜିନୀ। ସରୋଜିନୀ କିଏ ନା ସରୋଜିନୀ ନାଇଡୁକୁ କରାଯାଏ ଭାରତର ସେ ନାଇଟିଙ୍ଗେଲ। ସରୋଜିନୀ ନାଇଡୁ ଭାରତର ନାଇଟିଙ୍ଗେଲ। ଏଇଟା କ'ଣ ତୁଳନା କରାଗଲା। ମୁଁ କେତେ ବାରବାଟୀ କଥା ଏମିତି ଜାଣିଛି। ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ଏଠି ମାର୍ଟିନ ଲୁଥର କିଏ? ଆମେରିକାର ଗାନ୍ଧୀ କାହାକୁ କୁହାଯାଉଛି ନା ମାର୍ଟିନ ଲୁଥର। ଏଠି ତୁଳନା କରାଯାଉଛି। ମହାନଦୀ ଓଡ଼ିଶାର ଗଙ୍ଗା, ଏଠି ତୁଳନା କରାଯାଉଛି। ଏଠି କହିଲା କି ସୁତରାଂ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦଟି ଜାତିବାଚକ ବିଶେଷ୍ୟ ହୋଇଯାଏ। ଏଠି ଦେଲା। ତାହେଲେ ବୁଝିପାରିଲେ ଆପଣମାନେ? ଯେଉଁଠି ନ ବୁଝିପାରିବେ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ଯଦି ସ୍ପିଡ଼ ହେଉଥିବ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରସକଲ୍ଲୋଳକୁ ଓଡ଼ିଶା ସାହିତ୍ୟର ନୈଷିଧ୍ୟ କୁହାଯାଉଛି। ଓଡ଼ିଆ ସାହିତ୍ୟର ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଉଛି। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାନଦୀ ମହାତ୍ମା ଗାନ୍ଧୀ କୁହାଯାଏ। ସରି, ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଏଗୁଡ଼ା ସବୁତିକ ତୁଳନାତ୍ମକ। ବୁଝିପାରୁଥିବେ ଆପଣମାନେ। ଏଗୁଡ଼ା ସବୁ ଖାତାରେ ଲେଖିଦିଅନ୍ତୁ। ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତା ଆଖିରୁ ଲୁହ ନୁହେଁ, ରକ୍ତ ଝରୁଛି। ନଈବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ଏବେ ସୁନା ଦର ଖାଲି ନୁହେଁ, ଲୁହାର ମୂଲ୍ୟ ବି ଆକାଶ ଛୁଆଁ ହେଲାଣି। ଏସବୁ ବାକ୍ୟରେ ଲୁହ, ରକ୍ତ, ମାଟି, ପଥର, ସୁନା ଓ ଲୁହା ଗୋଟିଏ ଗୋଟିଏ ବସ୍ତୁ। କାରଣ ଏଗୁଡ଼ିକ ଯେତେ ଭାଗ ଭାଗ କଲେ ବି ଏଗୁଡ଼ିକର ମୂଳ ରୂପରେ ଅବିକଳ ରହିଥାଏ। ଲୁହାକୁ ଏକା ଭାଗ କରିବା, ଭାଗ କଲେ କ'ଣ ସେଇଟା ଗୋଟେ ବାହାରିବ କି? ଷ୍ଟିଲ୍ ବାହାରିବ କି? କାରଣ ଲୁହା ହିଁ ଲୁହା, ତାର ମୂଳ ରୂପରେ ହିଁ ଅବିକଳ ହୋଇଥାଏ। ରକ୍ତ, ରକ୍ତରେ ଆମେ ଇଏ କଲେ କ'ଣ ତା ଦେହରୁ ପ୍ଲାଜମା ବାହାରିବ କି? ଇଏ ଡିଭାଇଡ଼ ହେଇଯିବ କି? ରକ୍ତ ତ ରକ୍ତ, ରକ୍ତ ହିଁ ରକ୍ତ, ଯାହା ଭାଗ କଲେ ବି ସେ ରକ୍ତ ବାହାରିବ। ମାଟି, ମାଟି ଗୋଟେ କ'ଣ ନା ମୌଳିକ ଧର୍ମର ପରିବର୍ତ୍ତନ ଘଟୁନଥିବାରୁ ଲୁହ, ରକ୍ତ, ମାଟି, ପଥର, ସୁନା ଓ ଲୁହା ଆଦି ବିଶେଷ୍ୟ ପଦର ଏକ ଏକ ବସ୍ତୁର ନାମ ରୂପେ ବାକ୍ୟରେ ବ୍ୟବହୃତ ହୋଇଛି। ଅନେକ ସମୟରେ ଆମେ ଜାତିବାଚକ, ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ନିରୂପଣ କରିପାରିଥାଉ। ଏପରି ଅବସ୍ଥାରେ ଆମେ ନିମ୍ନ ମତେ ଉଭୟ ଭିତରେ ଭିନ୍ନତା ନିର୍ଣ୍ଣୟ କରିପାରିବା। ବସ୍ତୁ ବା ନିର୍ଜୀବ ପଦାର୍ଥ ଆଶ୍ରିତ ଜାତିବାଚକ ବିଶେଷ୍ୟ ବିଭିନ୍ନ ପ୍ରକାରର ସାଧାରଣ ନାମକୁ ସୂଚିତ କରେ। ନାମଟି ବିଭିନ୍ନର ସମଷ୍ଟିକୁ ବୁଝାଏ। ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ସମଷ୍ଟିବୋଧକ ଦ୍ରବ୍ୟ ବା ଜିନିଷ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହୋଇଥାଏ। ଯଥା ଯେମିତି କ'ଣ କହିଲା ଏଠି, କ'ଣ କହିଲା ନା ଏକ ବା ଏକାଧିକ, ଏଇଟା ଦେଖିଦିଅନ୍ତୁ, ଏଠି ଦେଲା କି ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ସମଷ୍ଟି ବୋଧକ ଦ୍ରବ୍ୟ ଓ ଜିନିଷ ଜାତିବାଚକ ବିଶେଷ୍ୟର କ'ଣ ହୋଇଥାଏ? ଜାତିବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। ତାହେଲେ ଏଠି କ'ଣ ହେଲା ନା ଯଥା ଦେଲା କ'ଣ ଏକ୍ଜାମ୍ପଲ୍ ନା ହାର, ଘର, ଖଟ, ଏଗୁଡ଼ା ସବୁ କ'ଣ ହେଲା ନା ଏଗୁଡ଼ା ସବୁ ହେଲା ଜାତିବାଚକ ବିଶେଷ୍ୟର ସମଷ୍ଟିବୋଧକ। ତାର ଏକ୍ଜାମ୍ପଲ୍ ଦେଇଛି। ଏସବୁ ଏକ ଏକ ସାଧାରଣ ଜାତିର ନାମ। ଏମାନଙ୍କ ପଛରେ ଯେଉଁ ଭିନ୍ନ ବିଭିନ୍ନ ପ୍ରକାର ସମଷ୍ଟି ମିଶିଛି ତା ଏହିପରି ଯେମିତି ହାର, ହାର କ'ଣ ମିଶିଛି ଏଠି ନା ସୁନା ହାର, ରୂପା ହାର, ମୋତି ହାର, ମୁକ୍ତା ହାର, ସବୁ ସମଷ୍ଟି ମିଶିଛି। ଘର, ମାଟି ଘର, କୋଠା ଘର, ଇଟା ଘର, ଆଜବେଷ୍ଟ ଘର, ଟାଇଲି ଘର, ଖପର ଘର, ଏଗୁଡ଼ା ସବୁ ଦେଖୁଛନ୍ତି ଆପଣମାନେ। ତାପରେ ଖଟ, କାଠ ଖଟ, ଲୁହା ଖଟ, ପ୍ଲାଷ୍ଟିକ୍ ଖଟ, ଦଉଡ଼ିଆ ଖଟ, ଏଗୁଡ଼ା ସବୁ ଆଧିରେ ଜାତିବାଚକ ବିଶେଷର ଅନ୍ତର୍ଭୁକ୍ତ ହୋଇଛି। ଏ ସମଷ୍ଟିବୋଧକ ଦ୍ରବ୍ୟ ବା ଜିନିଷ ଜାତିବାଚକ ବିଶେଷର ହେଇଛି। ଏଥିରୁ ଜଣାଗଲା ହାର, ଘର, ଖଟ ଇତ୍ୟାଦି ବିଭିନ୍ନ ପ୍ରକାର ରହିଛି ଓ ଏଗୁଡ଼ିକ ଏକ ଏକ ବସ୍ତୁ ଦ୍ୱାରା ତିଆରି। ସମଜାତୀୟ ହୋଇଥିବାରୁ ଜାତିବାଚକ ନାମରେ ସୂଚନା ଦେଉଛି। ବସ୍ତୁବାଚକ ନାମଟି ଯେଉଁ ମୌଳିକ ପଦାର୍ଥକୁ ନେଇ ଗଠିତ ହୋଇଥାଏ, ତାହାକୁ ଭାଗ ଭାଗ କଲେ ବି ମୂଳ ରୂପରେ ତାହାକୁ ହିଁ ବୁଝାଇଥାଏ। ଯଥା କାଠ ଚୌକି, ସୁନା ହାର, ଏଗୁଡ଼ା ସବୁ ଦେଲା। ଏଥିରେ କାଠ ଓ ସୁନା ଏକ ଏକ ବସ୍ତୁବାଚକ ବିଶେଷ। ଏଠି କାଠ କିମ୍ବା ସୁନାକୁ ଭାଗ ଭାଗ କଲେ ସେହି ମୂଳ ରୂପ କାଠ ଓ ସୁନା ହିଁ ରହିବ। ତାପରେ ମାତ୍ର ଚୌକି ଓ ହାର ଯଥାକ୍ରମେ କାଠ ଓ ସୁନାରେ ତିଆରି। ଚୌକି ଓ ହାରକୁ ଭାଙ୍ଗି ତହିଁରୁ ଏକ ଏକ ଅଂଶ ନେଲେ ତାହା ଚୌକି କି ହାର ନ ହୋଇ କେବଳ କାଠ ଅଥବା ସୁନା ହୋଇ ରହିବ। ତାପରେ ଏହି ତଫାତ୍ ଜାଣିବା ପାଇଁ ନିମ୍ନଲିଖିତ ଉଦାହରଣ ଗୁଡ଼ିକୁ ପଢ଼ ଓ ବିଚାର କର। ବସ୍ତୁବାଚକ ବିଶେଷ କ'ଣ, ଜାତିବାଚକ ବିଶେଷ କ'ଣ? ବସ୍ତୁବାଚକ ବିଶେଷ ଆମର ରହିଲା କାଠ। କାଠର ଜାତିବାଚକ ବିଶେଷ ନା ଚୌକି, କାଠ ଚୌକି, ଆରାମ ଚୌକି, ଲୁହା ଚୌକି। ତାର ବସ୍ତୁ ହେଲା କାଠ, କିନ୍ତୁ ତାର ଜାତିବାଚକ ବିଶେଷ ହେଲେ କ'ଣ ନା ଚୌକି ହେଲେ କାଠ ଚୌକି, ଆରାମ ଚୌକି। ଲୁହା, ଲୁହାରୁ କ'ଣ ସବୁ ତିଆରି ହେଉଛି? ଲୁହା ହେଲା ମେନ୍ ତାର ମୂଳ ପଦାର୍ଥ ହେଲା କବାଟ, କଂସା କବାଟ, କାଠ କବାଟ, ପିତ୍ତଳ କବାଟ, ଏଗୁଡ଼ା ସବୁ ହେଉଛି। ରୂପା ନା ଚୁଡ଼ି, ଶଙ୍ଖ ଚୁଡ଼ି, ସୁନା ଚୁଡ଼ି, ରୂପ ଚୁଡ଼ି, ଏସବୁ ବିଭିନ୍ନ ପ୍ରକାର। ଏଇଟା ହେଲା ବସ୍ତୁବାଚକ ମାନେ ମୂଳ ପଦାର୍ଥ। ପଥର, ମୂର୍ତ୍ତି, କାଠ ମୂର୍ତ୍ତି। ମୂର୍ତ୍ତିରୁ କ'ଣ କାଠ ମୂର୍ତ୍ତି ହେଇପାରିବ, ପଥର ମୂର୍ତ୍ତି ହେଇପାରିବ, ମାର୍ବଲ ମୂର୍ତ୍ତି ହେଇପାରିବ, ମାଟି ମୂର୍ତ୍ତି ହେଇପାରିବ। ମାଟି ନା ମାଟିରୁ କଣ୍ଢେଇ ହେଇପାରିବ। କି କଣ୍ଢେଇ ହେଇପାରିବ ନା ମାଟିରୁ କାଠ କଣ୍ଢେଇ ହେଇପାରିବ, ମାଟି କଣ୍ଢେଇ ହେଇପାରିବ, ରବର କଣ୍ଢେଇ ହେଇପାରିବ। ଏଗୁଡ଼ା ସବୁ ଦେଖୁଛନ୍ତି ତ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଏଗୁଡ଼ାକୁ ସବୁ ଦେଖନ୍ତୁ, ଦେଖିବେ ଏଇଟା ସିଓର ନିଶ୍ଚିନ୍ତ ଯାହା ବି ହେଲେ କୋଶ୍ଚିନ୍ ଦୁଇ ତିନିଟା ଆସିବ। ଆପଣମାନେ ୟାକୁ ପୁରା ଭଲସେ ପଢ଼ି ପାଢ଼ିକିରି ପୁରା ଚୋବେଇ ଦେଇକି ଯାଇଥାନ୍ତୁ। ତାପରେ ଆସିଲା ଆମର ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଆମେ ଗୁଣବାଚକ ବିଶେଷ୍ୟ କାହାକୁ କହିବା ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହିବା। ତାହେଲେ ଆମେ ଏକ୍ଜାମ୍ପଲ୍ ଦେଖିବାକୁ ଗଲେ, ବାକ୍ୟରେ ଯେଉଁ ବିଶେଷ୍ୟ ପଦଟା ଆମର କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ନାମକୁ ବୁଝାଇବ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ମୁଁ ରିପିଟ୍ କରିକି ପଢ଼ୁଛି ଆପଣମାନଙ୍କୁ ଏଇଥିପାଇଁ ଯେ ଆପଣମାନଙ୍କ ପ୍ରାକ୍ଟିସ୍ ହେଇଯିବ, ଆପଣମାନେ ମନେ ରଖିପାରିବେ। ଆପଣ ଏହାକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ ମନେ ରଖିବା ପର୍ଯ୍ୟନ୍ତ। କହିଲା କି ଏକ୍ଜାମ୍ପଲ୍ ଆମେ ଚାଲନ୍ତୁ ଦେଖିବା, ଚାରି ପାଞ୍ଚଟି ମୁଁ ଉଦାହରଣ ନେଇଛି, ଦେଖନ୍ତୁ। କହିଲା କି କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଯେଉଁ କଳା କଳା ବଡ଼ ବଡ଼ ଅକ୍ଷର, ଟିକେ କଳା ଅକ୍ଷର ପଦକୁ ଚିହ୍ନଟ କରନ୍ତୁ ଆପଣ ଟିକେ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ଏଠି ଚାଞ୍ଚଲ୍ୟ ଆଉ ସତ୍ୟ। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଇଛି। ଜୀବନରେ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଲାଗି ରହିଛି। ଏଠି ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଆଉ ସୁଖ ଆଉ ଦୁଃଖ। ଆଉ ଦେଲା କି ସବୁଠି ଦାରିଦ୍ର୍ୟ ହିଁ ନିରକ୍ଷରତାର ଏକ କାରଣ। ଏଠାରେ କ, ଖ, ଗ ବାକ୍ୟରେ ନିରୀହତା, ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି, ସାଧୁତା, ଦୁଷ୍ଟାମି ଇତ୍ୟାଦି ପଦ ଏକ ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଛି। ଘ ଓ ବାକ୍ୟରେ କ'ଣ ନା ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଦାରିଦ୍ର୍ୟ ଓ ନିରକ୍ଷରତା ଆଦି ପଦ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାର ନାମକୁ ସୂଚାଉଛି। ସୁତରାଂ ଭଲ ହେଉ କି ମନ୍ଦ ହେଉ। କ୍ରିୟାବାଚକ ବିଶେଷଣ: ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ତାହେଲେ ଆମେ କ୍ରିୟାବାଚକ ବିଶେଷ୍ୟ କାହାକୁ କହିଲେ ନା ବାକ୍ୟରେ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି, କୌଣସି ଗୋଟେ କାର୍ଯ୍ୟକୁ ବୁଝାଉଛି, ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। ଯଥା ଆପଣମାନେ ତ ଜାଣିଥିବେ ଏଗୁଡ଼ା କ୍ରିୟା କାର୍ଯ୍ୟ କ'ଣ ଗୁଡ଼ା ନା ପଢ଼ିବା, ବସିବା, ଖାଇବା, ପିଇବା, ଧାଇଁବା, ଦେବା, ହସିବା, ଖେଳିବା, ରୋଦନ କରିବା, ବନ୍ଦାଣ, କଷାଣି, ଜଣାଣ, ମିଶାଣ, ମାଜଣା, ରାନ୍ଧଣା, ବାଜଣା, କାନ୍ଦ, ଖେଳ, ଭାୟାଣି, ଗତି, ଯେଉଁଗୁଡ଼ାକ ଆମେ ସବୁ କାର୍ଯ୍ୟ କରୁଛେ, ସେଗୁଡ଼ା ସବୁ ଆମର କ'ଣ ହେଲା ନା କ୍ରିୟାବାଚକ। କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟର ମଧ୍ୟରେ ପାର୍ଥକ୍ୟ ଦେଖିବା। ଶିକ୍ଷକ ଚୌକିରେ ବସିଛନ୍ତି। ଦେଖନ୍ତୁ, ମୁଁ ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ନେଇଛି। ରୋଗୀଟି ଜୋରରେ କାଶୁଛି। ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଉପର ଉଦାହରଣରେ ବସିଛନ୍ତି, କାଶୁଛି, ଦେଖିଛି କ୍ରିୟାପଦ ହୋଇଥିଲା ବେଳେ ବସିବା, କାଶିବା, ଦର୍ଶନ କ୍ରିୟାବାଚକ ବିଶେଷ୍ୟ। ଏଠି ଦେଖନ୍ତୁ, ଯେତେବେଳେ ଉପରେ ହେଲା କ'ଣ ନା ବସିଛନ୍ତି, କାଶୁଛି, ଦେଖିଛି, ଏସବୁ ଗୋଟେ ଗୋଟେ କ୍ରିୟାପଦ। କିନ୍ତୁ ବସିବା, କାଶିବା, ବସିବା ଠାରୁ କାଶିବା ଭଲ। ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଏଠି କହିଲା ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଏଠି ବସିବା, କାଶିବା, ଦର୍ଶନ ଏସବୁ ଗୋଟେ ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଫ୍ରେଣ୍ଡସ୍, ଏବେ ମୋର ସବୁ କ୍ଲାସ୍ ସରିଗଲା। ଆପଣମାନେ ଏଗୁଡ଼ାକୁ ସବୁତିକ ନୋଟ୍ ଆଉଟ୍ କରିଦିଅନ୍ତୁ ଆଉ ଭଲସେ ପଢ଼ନ୍ତୁ। ଦେଖିବେ ସିଓର ସବୁତିକ ଯେତିକ ମୁଁ ପଢ଼େଇଲି ଆପଣମାନଙ୍କୁ, ବିଶେଷ୍ୟ କ'ଣ, ବିଶେଷ୍ୟ ପଦ କାହାକୁ କହନ୍ତି, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁରୁ ଆପଣଙ୍କର ନିଶ୍ଚିନ୍ତ ପୁରା ଆସିବ ପୁରା ଏକ୍ଜାମ୍ରେ। ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ ସବୁତିକ ପଢ଼େଇବି ଆଉ ସବୁତିକ ବି ଆଜି ପଢ଼େଇଛି ଆଉ କୋଶ୍ଚିନ୍ ବି ବିଶେଷ୍ୟ ପଦର ଆଣିବି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନୋଟ୍ ଆଉଟ୍ କରିଦିଅନ୍ତୁ ଏସବୁକୁ।